ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଅଙ୍କନ। ବୁଝିପାରିଲ? ଅଙ୍କନ ଆଜି ଆମେ ଷ୍ଟାର୍ଟ କରିବା। ତୁମ ଯେଉଁ ଦଶମ ଶ୍ରେଣୀ S1 exam ପାଇଁ, S1 ଏକ୍ଜାମ୍ର ଏକ ଅଙ୍କନ ବିଷୟ ଅଛି, ଅଙ୍କନ ସେଇଥିରେ ତୁମର ପଡ଼ିବ। ତେଣୁ ଆଜି ଆମେ ଅଙ୍କନର ଫାର୍ଷ୍ଟ ପାର୍ଟ ଯେଉଁଟା ଅନୁଶୀଳନୀ 6 ଏ ଡିସ୍କସନ୍ କରିବା, ପୁରା ବେସିକ୍ ଡିସ୍କସନ୍ କରିବା। ତାପରେ ଆମେ ଅନୁଶୀଳନୀ 6 ଏର ସବୁ କନସେପ୍ଟ, ଯେତେକ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା। ତାହେଲେ ସମସ୍ତେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ ଆଉ ସମସ୍ତଙ୍କୁ ସେୟାର କରିଦିଅ, କାରଣ ଅଙ୍କନଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ତୁମର ଏକ୍ଜାମ୍ରେ। ଅଙ୍କନରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ, ଯେଉଁଟାକି 5 ମାର୍କ କ୍ୟାରି କରିବ। ତେଣୁ ସମସ୍ତେ ଟିକେ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କୁ ଜଣେଇଦିଅ ଯେ ଅଙ୍କନ ଷ୍ଟାର୍ଟ ହେଇଗଲାଣି। ଆଉ ଅଙ୍କନକୁ ତୁମେ ଯେତେବେଳେ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମର ଭଲ ହେବ, ତୁମର ମନେ ରହିବ। କାରଣ ଅଙ୍କନଟା ପିଲା ପାଖାପାଖି ଟିକେ ଟିକେ ଷ୍ଟେପ୍ ଭୁଲି ଯାଆନ୍ତି। ତେଣୁ ଭଲ ଭାବେ ପୁରା ଧ୍ୟାନର ସହିତ ଦେଖିବ ଆଉ ନିଜେ ନିଜେ ମୁଁ ଯେଉଁ ଷ୍ଟେପ୍ କହୁଛି, ସାଙ୍ଗେ ସାଙ୍ଗେ ତୁମେ ତାକୁ ପ୍ରଥମେ ଦେଖିବ, ତାପରେ ନିଜେ ତାକୁ ଅଙ୍କନ କରିବାକୁ ଚେଷ୍ଟା କରିବ ତୁମ ଖାତାରେ। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ସବୁ କ୍ଲାସ୍ ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ଅଲରେଡ଼ି ଆମର ତ୍ରିକୋଣମିତି ଆଉ ଆଲଜେବ୍ରା ଆମର S1 exam ପାଇଁ ପ୍ରାୟ ସରିଗଲାଣି। ତେଣୁ ତୁମେ ତାକୁ ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବ। ଆଉ ସାଇନ୍ସର ବହୁତ ସାରା ଭିଡ଼ିଓ ଆମ ପ୍ଲେଲିଷ୍ଟରେ ଅଛି, ତାକୁ ମଧ୍ୟ ଦେଖିପାରିବ। ଆଉ MCQ ପାଇଁ ଜମା ବି ଟେନସନ୍ ନିଅନି। ଯେତିକି ଚ୍ୟାନେଲରେ MCQ ପୂର୍ବ ବର୍ଷ ଆମେ ପ୍ରାକ୍ଟିସ୍ କରିଥିଲୁ, ତାକୁ ତୁମେ ପ୍ରାକ୍ଟିସ୍ କର। ତୁମର ଏକ୍ଜାମ୍ ନୋଟିସ୍ ଯେଉଁଦିନଠୁ ବାହାରିବ, ସେଦିନଠୁ ଆମେ MCQ practice ଆରମ୍ଭ କରିଦେବା। ତାହେଲେ ଚାଲ, ପ୍ରଥମେ ଆମେ କିଛି ବେସିକ୍ କନସେପ୍ଟ ଦେଖିଦେବା। ଦେଖ, କିଛି ବେସିକ୍ କନସେପ୍ଟ ଆମେ ପ୍ରଥମେ ଦେଖିବା ଅଙ୍କନ କରିବା ପୂର୍ବରୁ। ତାହେଲେ ଆମେ ଯେତକ ପଢ଼ିଥିଲେ, ଆମେ କହୁଥିଲେ ନା ଜେମୋଟ୍ରି ପାର୍ଟରେ ଆମେ ପଢ଼ିଥିଲେ କ'ଣ ନା ଏଇଟା ଯଦି ଆମର ଗୋଟେ ବୃତ୍ତ ହୁଏ, ଏଇଟା ଯଦି ଗୋଟେ ବୃତ୍ତ ହୁଏ, ତାହେଲେ ଏଇଠି ଯେଉଁ କୋଣଟା ଉତ୍ପନ୍ନ ହୁଏ, ଏଇଠି ଯେଉଁ କୋଣଟା ଉତ୍ପନ୍ନ ହୁଏ, ଏଠି କ'ଣ ହୁଏ ନା କେନ୍ଦ୍ରରେ ତାର ଦୁଇ ଗୁଣ ସଂଖ୍ୟକ କୋଣ ହୋଇଥାଏ। ଅର୍ଥାତ ଏଇଠି ଯଦି କୋଣଟାକୁ ମୁଁ ଥିଟା କହିବି, ଏଟା କେତେ ହେଇଯିବ? 2 ଥିଟା। ଏଟାକୁ ଯଦି ମୁଁ 60 କହିବି, ଏଟାକୁ ଯଦି 60 କହିବି, ଏଟା କେତେ ହେଇଯିବ ନା 120। ଏଟାକୁ ଯଦି ମୁଁ 30 କହିବି, ତାହେଲେ କେନ୍ଦ୍ରରେ କେତେ ହେଇଯିବ ନା 60 ଡିଗ୍ରୀ। ଏତକ ଆମେ ଜାଣିଥିଲେ, ହଁ ନା ନାହିଁ? ତାପରେ ଦେଖିଲ, ଏଇଠି ମନେକର ଏଇଠି ଗୋଟେ ମୁଁ କ'ଣ କରିଛି ନା ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି, ବୃତ୍ତ ଭିତରେ ଗୋଟେ ତ୍ରିଭୁଜ ଅନ୍ତର୍ଲିଖିତ ହେଇଛି। ତାହେଲେ ଏଇଠି ମନେକର ଏଇଠି କୋଣଟା କେତେ ଡିଗ୍ରୀ ସୃଷ୍ଟି ହେଲା? 60 ଡିଗ୍ରୀ। ତାହେଲେ ଏଇ ଯେଉଁ କେନ୍ଦ୍ରରେ କେତେ ଡିଗ୍ରୀ ସୃଷ୍ଟି ହେବ? 120 ଡିଗ୍ରୀ ସୃଷ୍ଟି ହେବ ନା ନାହିଁ? ତାହେଲେ ଯଦି କେନ୍ଦ୍ରରେ 120 ଡିଗ୍ରୀ ସୃଷ୍ଟି ହେଇଗଲା, ଏଟାକୁ ମୁଁ ଯଦି ନାଁ ଦେଇଦେଲି ABC, ତାହେଲେ ଏଇ ଯେଉଁ OBC ତ୍ରିଭୁଜ ଦେଖୁଛ, ଏଇ ଯେଉଁ OBC ତ୍ରିଭୁଜରେ OB is equal to OC ନା ନାହିଁ? ପୁନଶ୍ଚ ଏଇ ଯେଉଁ ଓ କୋଣଟା ହେଇଗଲା 120। ଯଦି ଓ କୋଣଟା 120 ଡିଗ୍ରୀ ହେଲା, ତାହେଲେ ଏଇ ଯେଉଁ ବି କୋଣ ଆଉ ସି କୋଣ, ଏଇ ଦୁଇଟାଙ୍କ ମିଶିକି ଆମର କେତେ ହେବେ ନା ଦୁଇଟାଙ୍କ ମିଶିକି ଆଉ 60 ଡିଗ୍ରୀ ହେବେ, କାରଣ ତ୍ରିଭୁଜର ତିନି କୋଣ ପରିମାଣ ସମଷ୍ଟି 180 ଡିଗ୍ରୀ। ଯଦି ଦୁଇଟା ଯାକ 60 ଡିଗ୍ରୀ ମିଶିକି ହେଉଛନ୍ତି, ଦୁଇଟାଙ୍କ ମିଶିକି 60, ପୁଣି ଦୁଇଟାଙ୍କ ଆମର କ'ଣ ସମାନ, ତାହେଲେ ଗୋଟାକ କେତେ ନେଇକି ମାନେ ବି କୋଣଟା ହେଇଯିବ ଆମର 30 ଡିଗ୍ରୀ, ସି କୋଣଟା ବି ଆମର ହେଇଯିବ 30 ଡିଗ୍ରୀ, ହଁ ନା ନାହିଁ? ତାହେଲେ ଏଇଟା ହେଉଛି ଆମର ଅଙ୍କନର ବେସିକ୍ କନସେପ୍ଟ। ତାହେଲେ ଦେଖିଲ, ଏଇ ଯେଉଁ ବି କୋଣ ଆଉ ସି କୋଣ, ଏଟା ଆମେ କେମିତି ପାଇବା ନା 90ରୁ ଆମେ ଯଦି ଏଇ କୋଣଟା ଫେଡ଼ି ଦେଉଛେ, 90ରୁ 60 ଫେଡ଼ି ଦେଉଛେ, ତାହେଲେ ଆମର ବାହାରି ପଡ଼ୁଛି ନା ନାହିଁ 30? ତାହେଲେ 90 ମାଇନସ୍ ଥିଟା ଆମେ ଯଦି କରୁଛେ, 90 ମାଇନସ୍ ଥିଟା ଆମେ ଯଦି କରୁଛେ, ତାହେଲେ ଏଠି ଆମେ କ'ଣ ପାଉଛେ ନା ଏଇ ଯେଉଁ କେନ୍ଦ୍ର ଏଇଠି ବି କୋଣ ଆଉ ସି କୋଣ ପାଉଛେ। ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ମଧ୍ୟ ଦେଖିପାରିବ। ଏଠି ତମେ 45 ନିଅ। ଯଦି ଏଠି 45 ନେଉଛ, ଏଇଠି ଟୋଟାଲି 90 ଡିଗ୍ରୀ କୋଣ ହେଇଯିବ। ତାମାନେ ଏଇ ଦୁଇଟା ମିଶିକି ଆଉ ରହିବ 90। ଯଦି ଦୁଇଟାଙ୍କ ମିଶିକି 90, ଗୋଟାକ 45 ଲେଖା ହେଉଛି, ତାହେଲେ 90 ମାଇନସ୍ 45 କଲେ ବି ସେଇ 45 ବାହାରୁଛି ନା ନାହିଁ? ତେଣୁ 90 ମାଇନସ୍ ଥିଟା କରିଦେଲେ ଆମେ ଏଇ କୋଣଟା ପାଇଯାଉଛେ। ସେମିତି ଏଟା ଯଦି ଗୋଟେ ସ୍ଥୂଳ କୋଣ ହେଇଥିବ, ଦେଖ, ଗୋଟେ ସ୍ଥୂଳ କୋଣର ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇଯିବା। ସ୍ଥୂଳ କୋଣ ଏକ୍ଜାମ୍ପଲ୍ ନେଇଗଲେ ସବୁ କ୍ଲିୟର ହେଇଯିବା। ତାହେଲେ ଏଇଟା ମନେକର ଗୋଟେ ସ୍ଥୂଳ କୋଣ ଅଛି, ଏଟା ହେଇଗଲା ABC ସ୍ଥୂଳ କୋଣୀ ତ୍ରିଭୁଜ। ଏଟା କେତେ ହେଇଯିବ ନା 120 ଡିଗ୍ରୀ ହେଇଯିବ। ଏଟା ଯଦି ଆମେ 120 ଡିଗ୍ରୀ ନେଇଯିବା, ତାହେଲେ ଦେଖିଲ, ଏଇଠି ଆମର ଯଦି କେନ୍ଦ୍ରଟା ରହିଲା, ଏଇକର କୋଣଟାରେ କେତେ ଡିଗ୍ରୀ ହେବ? ଏଟା ଯଦି 120 ହେଇଯାଉଛି, ଏଟା କେତେ ହେଇଯାଉଛି ନା 240। ଏଟା ଯଦି 240 ହେଇଯାଉଛି, ତାହେଲେ ଏଇ କରଟାରେ ଆମର କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେବ? କାରଣ ଆମେ ସମସ୍ତେ ଜାଣିଛେ ଏଇଠି ଟୋଟାଲି 360 ଡିଗ୍ରୀ ଉତ୍ପନ୍ନ ହୁଏ। 360ରୁ ଏକରଟା 240, କାରଣ ଏଟା 120 ହେଲେ ତା କେନ୍ଦ୍ରସ୍ଥ କୋଣଟା ଆମର କେତେ ହେଇଯିବ? ଦ୍ୱିଗୁଣା ହେଇଯିବ। ତାହେଲେ 360ରୁ ଆମେ ଯଦି 240 ଫେଳିବା, ଆଉ କେତେ ରହୁଛି? 0, 6ରୁ 4 ଗଲା 2, 3ରୁ 1 ଗଲେ 2, 120 ଡିଗ୍ରୀ। ତାମାନେ ଏଇକର କୋଣଟା ଆମର କେତେ ହେଇଗଲା? 120 ଡିଗ୍ରୀ ହେଇଗଲା। ତାହେଲେ ଏଇ ଯେଉଁ OBC ତ୍ରିଭୁଜ ଦେଖୁଛ, OBCରେ ଏଇ ଦୁଇଟା କୋଣ ମିଶିକି ଆଉ କେତେ କେତେ ହେବେ? ଏଇ ଦୁଇଟା ଟୋଟାଲ ଯଦି 180, ଗୋଟେ 120 ପଳେଇଲା, ଏଇ ଦୁଇଟା ମିଶିକି ଆଉ 60 ଡିଗ୍ରୀ ହେବେ ନା ନାହିଁ? ପୁନଶ୍ଚ ଦେଖ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଏଇଟା ଗୋଟେ ବ୍ୟାସାର୍ଦ୍ଧ। ତେଣୁ OB ସମ୍ମୁଖୀନରେ ଏଇ କୋଣଟା ରହୁଛି, OC ସମ୍ମୁଖୀନରେ ଏଇ କୋଣଟା ରହୁଛି। ତାମାନେ ଏଇ ଦୁଇଟା ପୁଣି କୋଣ କ'ଣ ହେଇଯିବେ ନା ସମାନ ହେଇଯିବେ। ତାହେଲେ ଗୋଟାକ କେତେ ଡିଗ୍ରୀ ଲେଖା ହେଇଗଲା? 30 ଡିଗ୍ରୀ ଲେଖା ହେଲା ନା ନାହିଁ? ତାହେଲେ ଏଠି ଆମେ ଏଇ ଯେଉଁ କୋଣ ଦୁଇଟା ଆମେ କେମିତି ପାଉଛେ ନା ଦେଖ, ଥିଟା ମାଇନସ୍ 90 ଆମେ ଯଦି କରିଦେଉଛେ, ଥିଟା ମାଇନସ୍ 90, ତାମାନେ ଥିଟା ଆମକୁ ଦେଇଥିଲା କେତେ? 120। 120ରୁ 90 ଗଲେ ସେ 30 ହେଉଛି ନା ନାହିଁ? ବୁଝିପାରିଲ ସମସ୍ତେ? ତାମାନେ ଯେତେବେଳେ ସ୍ଥୂଳ କୋଣ ଦେଇଥିବ, ଆମେ ଏଠି କ'ଣ କରିବା? ଏଇ କୋଣ ଦୁଇଟା ପାଇବା ପାଇଁ ନା ଥିଟା ମାଇନସ୍ 90 କରିବା। ଯେତେବେଳେ ସୂକ୍ଷ୍ମ କୋଣ ଦେଇଥିବ, ଆମେ ଏଇଠି କ'ଣ କରିବା? ଏଇ କୋଣଟା ପାଇବା ପାଇଁ ଆମେ 90 ମାଇନସ୍ ଥିଟା କରିବା। ତମେ କୋଶ୍ଚିନ୍ କଲେ ଆହୁରି ଭଲ ଭାବେ ବୁଝିପାରିବ। ବର୍ତ୍ତମାନ ଏଇନା ଆମେ ଯେତେବେଳେ କୋଶ୍ଚିନ୍ କରିବା ଅନୁଶୀଳନୀ 6 ଏ, ତମେ ବହୁତ ଭଲ ଭାବେ ବୁଝିପାରିବ। ତାହେଲେ ଏଇ କୋଣ ଦୁଇଟା ଆମକୁ ଦରକାର କ'ଣ ପାଇଁ? ଏ କୋଣ ଦୁଇଟା ଆମର ଦରକାର ନା ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା ପାଇଁ। ବୁଝିପାରିଲ? ତେଣୁ ଏଇ କୋଣ ଦୁଇଟା ଆମେ କେମିତି ଜାଣିଲେ ନା ଯେତେବେଳେ ସୂକ୍ଷ୍ମ କୋଣ ଯାଇଥିବ ଆମେ ଥିଟା ମାଇନସ୍ 90 କରିବା, ଯେତେବେଳେ ସୂକ୍ଷ୍ମ କୋଣ ଦେଇଥିବ ଆମେ 90 ମାଇନସ୍ ଥିଟା କରିବା, ଯେତେବେଳେ ସ୍ଥୂଳ କୋଣ ଦେଇଥିବ ସେତେବେଳେ ଥିଟା ମାଇନସ୍ 90 ଦେଇଥିବା। କେମିତି ତମେ ମନେ ରଖିବ? ଆରେ ଦେଖ, ଯେତେବେଳେ ସୂକ୍ଷ୍ମ କୋଣ ଦେଇଥିବ ସେଟା ତ 90ଠୁ ସାନ ହେବ, ତେଣୁ ବଡ଼ରୁ ସାନକୁ ଫେଡ଼ିବା। ଯେତେବେଳେ ସ୍ଥୂଳ କୋଣ ଦେଇଥିବ ସେଟା ତ 90ଠୁ ବଡ଼ ହେଇଯିବ, ତେଣୁ ବଡ଼ଟାରୁ ଆମେ ସାନଟାକୁ ଫେଡ଼ିବା, ତେଣୁ ଥିଟା ମାଇନସ୍ 90 କରିବା। ତାହେଲେ ଚାଲ, ଏଇଟା ଥିଲା ଏଇତକ କିଛି ବେସିକ୍ କନସେପ୍ଟ, କିଛି ମନେ ରଖିବା ଜିନିଷ, ଯେଉଁଟାକି ମୁଁ ତୁମକୁ ବୁଝେଇଦେଲି ଯେ ଏଠି ଆମେ କ'ଣ ପାଇଁ 90 ମାଇନସ୍ ଥିଟା କରୁଛନ୍ତି, ଏଠି ଆମେ କ'ଣ ପାଇଁ ଥିଟା ମାଇନସ୍ 90 କରୁଛନ୍ତି। ସମସ୍ତେ କହିଦେଉଛନ୍ତି, ବହିରେ ବି ଲେଖାଯାଇଛି 90 ମାଇନସ୍ ଥିଟା କରିଦେବ, ଥିଟା ମାଇନସ୍ 90 କରିଦେବ। କିନ୍ତୁ କ'ଣ ପାଇଁ? କାରଣ ଏଇଠି ଆମର ଏଠି ସୂକ୍ଷ୍ମ କୋଣ ସୃଷ୍ଟି ହେଇଥାଏ, ଏଇଟା ହେଇଥାଏ। ତମକୁ ବୁଝେଇଲି କନସେପ୍ଟ କ'ଣ ପାଇଁ ଏଇଟା 30 ହେଲା, ଏକ୍ଜାମ୍ପଲରୁ ନେଇକି ବି ଦେଖେଇଲି। ତେଣୁ ଏଟା ହେଲା 90 ମାଇନସ୍ ଥିଟା କରିବା ଯେତେବେଳେ ସୂକ୍ଷ୍ମ କୋଣ ହେଇଥିବ। କ'ଣ ପାଇଁ? କାରଣ ଏଟା ତାର ଦ୍ୱିଗୁଣା ହେଇଯାଏ, ଆଉ ଯେତିକି କୋଣ ବଳେ ଦୁଇଟାଙ୍କ ଏକାଠି ଭାଗ କରନ୍ତି, ସେଥିପାଇଁ ଏଟା 90 ମାଇନସ୍ ଥିଟା କରିଦେଲେ ବି ଆମର ବାହାରି ପଡ଼ୁଛି। ଏଠି କ'ଣ କରିବା? ସ୍ଥୂଳ କୋଣ ଥିଲେ ଆମେ ଥିଟା ମାଇନସ୍ 90 କରିବା। ତାହେଲେ ବେସିକ୍ କନସେପ୍ଟ ଜାଣିଦେଲେ। ବର୍ତ୍ତମାନ ଚାଲ ଆମେ ଏକ୍ସରସାଇଜ 6 ଏର କୋଶ୍ଚିନ୍ ନମ୍ବର 1 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 1 କହିଛି ତ୍ରିଭୁଜ ଏବିସିରେ ବିସି ଦେଇଛି 6 ସେମି, ବିସି 6 ସେମି, ଏ କୋଣ ଦେଇଛି 45 ଡିଗ୍ରୀ ହେଲେ ପରିବୃତ୍ତ ଅଙ୍କନ କର। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ରଫ୍ ଚିତ୍ର ଅଙ୍କନ କରିଦେବା। ଦେଖ, ଏ କୋଣଟା ଆମର କେତେ ଦେଇଛି? ଏଠାରେ ପରିବୃତ୍ତ ଆମେ ଅଙ୍କନ କରିବା। ଏଠି ଦେଇଛି ଏ କୋଣଟା ଆମର ଦେଇଦେଲା 45 ଡିଗ୍ରୀ। ଏଟା ହେଇଗଲା ଏ ବି ସି ତ୍ରିଭୁଜ, ଆଉ ବିସି ଦେଇଛି ଆମକୁ 6 ସେମି। ତାହେଲେ ଦେଖ, ଏଇଟା ଆମର କ'ଣ ହେଇଗଲା? ସୂକ୍ଷ୍ମ କୋଣ। ତାମାନେ ଏଇଠି ଆମେ କେତେ ଡିଗ୍ରୀ, ଏଇଟା ଯଦି କେନ୍ଦ୍ର ହେବ, ଏଇଠି ଆମେ କେତେ 45 ଲେଖା ଅଙ୍କନ କରିବା, କାରଣ 90 ମାଇନସ୍ ଥିଟା, 90 ମାଇନସ୍ 45, 45 ଡିଗ୍ରୀ। ତେଣୁ ପ୍ରଥମ ତୁମର କାମ ହେଲା କ'ଣ ନା ତମେ ବିସି ଗୋଟେ 6 ସେମି ବାହୁର ବିସି ନେଇଯିବ। ବିସି ରେଖାଖଣ୍ଡ ଆମେ ନେଇଗଲେ, ତା ନାଁକରଣ ଦେଇଦେଲେ ବିସି, ଏଟା କେତେ 6 ସେମି ହେଇଗଲା। ଏଇଠି ଦେଖ, ଆମେ ଏଇ ଯେଉଁ କେନ୍ଦ୍ରବିନ୍ଦୁଟା ପାଇବା ପାଇଁ, କେନ୍ଦ୍ରବିନ୍ଦୁ ପାଇଲେ ସିନା ଆମେ ଏଇ ବୃତ୍ତଟା ଆଙ୍କିବା। କେନ୍ଦ୍ରବିନ୍ଦୁ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ବି ବିନ୍ଦୁରେ ଆଉ ସି ବିନ୍ଦୁରେ କେତେ 45 ଡିଗ୍ରୀ କୋଣ ଉତ୍ପନ୍ନ କରିବ, 45 ଡିଗ୍ରୀ କୋଣ ଅଙ୍କନ କରିବ। କେମିତି କରିବ? 45 ଡିଗ୍ରୀ କେମିତି ହୁଏ ନା ଆମେ ଦେଖ, ଏଠି କମ୍ପାସ ରଖିବ, ଗୋଟେ ଚାପ କାଟିବ, ସେଇ ସେମ୍ ଚାପ ଏଠି 60, ଏଠି 120, ତାପରେ ଏଇ 60 ଆଉ ଏଇଟା 60, 120, 60, 100 ଡିଗ୍ରୀ ତମେ ଯେତେବେଳେ ସମଦ୍ୱିଖଣ୍ଡ କରିବ ଅଧାରୁ ଅଧିକ ଚାପ ନେଇକି, ଏଇଟା ଆମେ ପାଇବା କେତେ ଡିଗ୍ରୀ? 90 ଡିଗ୍ରୀ କୋଣ। ଏ ଯେଉଁ 90 ଡିଗ୍ରୀ ଆଉ ଏ ଯେଉଁ 0 ଡିଗ୍ରୀ, 0 ଆଉ 90, 0 ଆଉ 90କୁ ଆମେ ଯେତେବେଳେ ସମଦ୍ୱିଖଣ୍ଡ କରିବା, ଏଠି ଗୋଟେ ଚାପ ରଖିବ, ଏକରେ ଗୋଟେ ଚାପ ରଖିବ ଅଧାରୁ ଅଧିକ କରିକି, ଏଇଟା ଆମର ହେଇଯିବ 45 ଡିଗ୍ରୀ। ଆକୁ କ'ଣ କରିବ? ଏଇଭଳିଆ ବର୍ଦ୍ଧିତ କରିଦେବ। ସେଭଳି ଏକରେ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ 90 ଅଙ୍କନ କରିବ, 60, 120, ଏଠି ଗଲା ଆମର 90 ଡିଗ୍ରୀ ହେଇଗଲା। 90 ଡିଗ୍ରୀ ଆଉ 0 ଡିଗ୍ରୀକୁ ଆମେ ଯେତେବେଳେ ସମଦ୍ୱିଖଣ୍ଡ କରିବା ଅଧାରୁ ଅଧିକ ଚାପ ଦେଇକି, ଆମର ଏଇଟା ହେଇଯିବ କ'ଣ? 45 ଡିଗ୍ରୀ କୋଣ ଉତ୍ପନ୍ନ ହେଇଯିବ। ତାହେଲେ ଦେଖ, ଏଇ ଦୁଇଟାଙ୍କ ଯେଉଁଠି ଛେଦ କରୁଛନ୍ତି, ଏଇଟା 45, ଏଇଟା 45, ଯେଉଁଠି ଛେଦ କରିବେ ତାର ନାଁ ଦେବା ଆମେ ଓ ବିନ୍ଦୁ ଦେଇଦେବା। ଓ ବିନ୍ଦୁ ହେଇଗଲା ଆମର କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ। ତାହେଲେ ଦେଖ, ଏ ଯେଉଁ ଓ ଆଉ ସି, ଓ ଆଉ ସି କୁ ବ୍ୟାସାର୍ଦ୍ଧ ରୂପେ ନେଇ କିମ୍ବା ଓ ଆଉ ବି କୁ ତମେ ବ୍ୟାସାର୍ଦ୍ଧ ରୂପେ ନେଇ କ'ଣ କରିବ ନା ଏଇଭଳିଆ ରଖିକି, ଦେଖ ଏଇଭଳିଆ ରଖିକି ଏମିତି ରଖିଲ କମ୍ପାସ, ଏଠି ପେନସିଲ୍ ରଖିଲ, ଓ ସି କୁ ବ୍ୟାସାର୍ଦ୍ଧ ନେଇକି ଏଇଭଳିଆ ତମେ କ'ଣ କରିବ? ଘୂର୍ଣ୍ଣନ କରିବ। ବୁଝିପାରିଲ? ତାହେଲେ ଏଇଟା ହେଇଗଲା ଆମର କ'ଣ? ଏଇଟା ହେଇଗଲା ଆମର ପରିବୃତ୍ତ, ଆବଶ୍ୟକୀୟ ପରିବୃତ୍ତ ହେଇଗଲା। ଏଇ ଉପରେ ତମେ ଏଠି ଏ କୋଣ ଏ ବିନ୍ଦୁ, ଏଠି ଏ ବିନ୍ଦୁ, ଯୋଉଠି ତମେ ନେଇକି ତାକୁ କ'ଣ କରିପାରିବ? ଯୋଗ କରିପାରିବ। ଏଇଟା ହେଇଯିବ ଆମର ତ୍ରିଭୁଜ ଏ ବି ସି ତ୍ରିଭୁଜ। ବୁଝିପାରିଲ? ଏଟାକୁ ଦେଇଦେବ ଏ ବିନ୍ଦୁ। ତାହେଲେ ଏ ବି ସି ତ୍ରିଭୁଜ ହେଇଗଲା, ଆଉ ଆମର ପରିବୃତ୍ତ ମଧ୍ୟ ଅଙ୍କନ ହେଇଗଲା। ବୁଝିପାରିଲ? ଦେଖ, ଏଇଠି ଆମର 45 45 କରିଥିଲା ନା, ତାହେଲେ ଦେଖ ହେଉଛି କି ନାହିଁ? 45 45 ହେଇଗଲେ ଏଇଟା ତ୍ରିଭୁଜ, ତେଣୁ ଏଇଟା 90 ହେଇଯିବ। ଏଠି ଯଦି 90 ଡିଗ୍ରୀ ହେଇଗଲା, ଏଇଠି 45 ଡିଗ୍ରୀ ହେବ ନା ନାହିଁ? କାରଣ କେନ୍ଦ୍ରୀୟ କୋଣର ପରିମାଣ ଚାପାନ୍ତ ଲିଖିତ କୋଣର ପରିମାଣର ଅଧା ହେଇଥାଏ, ଚାପାନ୍ତ ଲିଖିତ କୋଣର ପରିମାଣଟା କେନ୍ଦ୍ରର ଅଧା ହେଇଥାଏ। ତାହେଲେ ଏଠି 90 ଡିଗ୍ରୀ ହେଲେ ଏଇଟା 45 ହେଉଛି, ତେଣୁ ଏଇଟା ଆମର ହେଇଗଲା କ'ଣ? ଅଙ୍କନ। ବୁଝିପାରିଲ? ଲେଖିଦେବ ଏ ବି ସି ଆବଶ୍ୟକୀୟ ପରିବୃତ୍ତ ଅଟେ, ଆବଶ୍ୟକୀୟ ପରିବୃତ୍ତ ଅଟେ। ବୁଝିପାରିଲ କିପରି ଅଙ୍କନ କରିବ? ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 2 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 2 କ'ଣ କହିଛି? ଦେଖ, କୋଶ୍ଚିନ୍ ନମ୍ବର 2 ମଧ୍ୟ ସେମିତି ଦେଇଛି, ତ୍ରିଭୁଜ ଏବିସିରେ ଏସି ଦେଇଛି 7 ସେମି, ବି କୋଣ 60 ଡିଗ୍ରୀ। ଦେଖ, ଆମେ ସେମିତି ରଫ୍ ଚିତ୍ର ଅଙ୍କନ କରିବା। ବିଟା ଆମର ଦେଖ, ଏଠି ଆମେ ଯେଉଁ ତ୍ରିଭୁଜ ଅଙ୍କନ କରିବା, ବିଟା ଆମର 60 ଡିଗ୍ରୀ, ତେଣୁ ବିଟାକୁ ଉପରେ ନିଅ, ଏସିଟାକୁ ତଳେ ନେଇଦିଅ। ଏଟା ଦେଲା ଆମର 60 ଡିଗ୍ରୀ, ଏସି ଦେଲା 7 ସେମି। ତାହେଲେ ଏଠି ଯଦି 60 ଡିଗ୍ରୀ ଦେଲା, ତାହେଲେ ଆମେ କେନ୍ଦ୍ରବିନ୍ଦୁ ପାଇବା ପାଇଁ ଏଠି କେତେ ଅଙ୍କନ କରିବା ନା 90 ମାଇନସ୍ ଥିଟା ମାନେ 90 ମାଇନସ୍ 60, 30 ଡିଗ୍ରୀ ଅଙ୍କନ କରିବା। ତାହେଲେ ସେଇ ସେମ୍ ପ୍ରୋସେସ୍, ପ୍ରଥମେ କ'ଣ କରିବ ନା ଏସି ଗୋଟେ 7 ସେମି ଦୈର୍ଘ୍ୟର ଏସି ନେଇଯିବ। ଏଠି ଆମେ କ'ଣ କରିବା? 30 ଡିଗ୍ରୀ ଅଙ୍କନ କରିବା। ତାହେଲେ 30 ଡିଗ୍ରୀ ଅଙ୍କନ କରିବା ପାଇଁ ହେଲେ କମ୍ପାସରେ ରଖିକି ଗୋଟେ ଚାପ ନେବ। ଏଇଭଳିଆ ଦେଖ, ଚାପଟେ ନେଲ, ବୁଝିପାରିଲ? ଦେଖ, ଏଇଭଳିଆ ଚାପଟେ ନେବ। ତାପରେ ଏଠି 60 ଡିଗ୍ରୀ କରିବ। ଏ 60 60 ଆଉ 0କୁ ସମଦ୍ୱିଖଣ୍ଡ କରିବ। ଏଠି ଅଧାରୁ ଅଧିକ ଗୋଟେ ଚାପ, ଏଠୁ ଅଧାରୁ ଅଧିକ ଗୋଟେ ଚାପ ନେଲ। ଏଇଟା ଆମେ କ'ଣ ପାଇଲେ? 30 ଡିଗ୍ରୀ ପାଇଲେ। ଦେଖ, ଏକରେ ସେମିତି 30 ଡିଗ୍ରୀ ଅଙ୍କନ କରିବ। ମୁଁ ବର୍ତ୍ତମାନ କମ୍ପାସରେ କରୁଛି, ଦେଖ, ତମେ ଭଲ ଭାବେ ଜାଣିପାରିବ। ଦେଖ, କମ୍ପାସରେ ଏଠି ରଖିଲି। ମୁଁ ଗୋଟେ କ'ଣ କଲି ନା ଚାପଟେ ଏଠି କାଟିଲି। ଏଠି ଦେଖ, ଚାପଟେ କାଟିବା। ଏଠି ଚାପଟେ କାଟିଲେ, ଚାପଟେ କାଟିଲା ଫଳରେ ଆମେ କ'ଣ କରିବା ନା ଦେଖ, ସେଇଟା ମୁଁ ଗୋଟେ ଚାପ କାଟିଲି। ସେଇ ସେମ୍ ଚାପଟାକୁ ଏଠି ରଖିକି କ'ଣ କଲେ? ଏଠି 60 କାଟିଲେ। ଏଠି ପୁଣି ଏଇଟାକୁ ସମଦ୍ୱିଖଣ୍ଡ କରିବା, ତେଣୁ ଏଇଟାକୁ ସେଇ ସେମ୍ ଚାପ ନେବ, ତୁମେ କରିପାରିବ। 0ରେ ରଖିକି ଗୋଟେ କାଟିଲି, ଏକରେ 60ରେ ରଖିକି ଗୋଟେ କାଟିଲି। ତେଣୁ ଯେଉଁ ବାହୁଟା ପାଇଲେ ଆମେ, ଯେଉଁ ବିନ୍ଦୁଟା ପାଇଲେ, ସେଇଟାକୁ ଆମେ ଯଦି ଯୋଗ କରିଦେବା, ଏଇଟା ହେଇଯିବ ଆମର କ'ଣ? 30 ଡିଗ୍ରୀ, ବୁଝିପାରିଲ? ତେଣୁ ଏଟାକୁ ଆମେ ଯୋଗ କରିଦେଲେ ଏଇଟା ହେଇଗଲା ଆମର ଓ ବିନ୍ଦୁ, ହଁ ନା ନାଇଁ? ଏଟା ହେଇଗଲା ଆମେ କ'ଣ କେନ୍ଦ୍ରବିନ୍ଦୁ ପାଇଗଲେ। ତାହେଲେ ଦେଖ, ଏଇ କେନ୍ଦ୍ରବିନ୍ଦୁକୁ ଆମେ ଏଇଭଳିଆ କେନ୍ଦ୍ରବିନ୍ଦୁ ଓରେ ରଖିବ, କମ୍ପାସ ରଖିବ, ବୁଝିପାରିଲ? ଏଇ ପର୍ଯ୍ୟନ୍ତ ଦୂରଟାକୁ ମାପିବ। ଏଇଭଳିଆ ଦେଖ, ଓରେ ମୁଁ କମ୍ପାସ ରଖିଛି, ଏଠି ମାପିଛି, ସମସ୍ତଙ୍କୁ ଦେଖାଯାଉଛି ନା? ଏଠି ଦେଖ, ଓସିକୁ ଏଇଭଳିଆ ବ୍ୟାସାର୍ଦ୍ଧ ନେଇ କିମ୍ବା ତୁମେ ଓବିକୁ ମଧ୍ୟ ନେଇପାରିବ, ଓଏକୁ। ଏଠି ତ ଓସି ଆଉ ଓଏ ଏଇଭଳିଆ ନେଇ ତୁମେ କ'ଣ କରିପାରିବ? ଗୋଟେ ବୃତ୍ତ ଅଙ୍କନ କରିବ, ବୁଝିପାରିଲ? ତାହେଲେ ଦେଖ, ବୃତ୍ତ ଅଙ୍କନ କରିଦେବା। ଦେଖ, ଆମର ପରିବୃତ୍ତ ଅଙ୍କନ ହେଇଗଲା। ମୁଁ ହାତରେ କରିଛି ଫାଷ୍ଟ ତକ, ସେଥିପାଇଁ ଟିକେ ଏପଟ ସେପଟ ହେଇଯାଇଛି। ତୁମେ ପେନସିଲରେ ସବୁ ତକ କରିବ। ପେନସିଲ୍ ଦେଖ, ମୁଁ ପେନ୍ ୟୁଜ୍ କରୁଛି, ତୁମେ କିନ୍ତୁ ପେନସିଲ୍ ୟୁଜ୍ କରିବ। କମ୍ପାସରେ ପେନସିଲ୍ ୟୁଜ୍ କରି ତୁମେ କରିବ, ପୁରା ଗୋଲ ହେବ ଆଉ ଠିକ୍ଠାକ୍ ହେବ। ଏଇ ଏ ଆଉ ସି ବିନ୍ଦୁ ଦେଇକି ମଧ୍ୟ ଯିବ। ବର୍ତ୍ତମାନ ଆମେ ଏ ଆଉ ସି ପାଇଗଲେ। ବର୍ତ୍ତମାନ ଏଇଠି ତୁମେ ବି ବିନ୍ଦୁ କିମ୍ବା ଏଠି ଯେଉଁଠି ତୁମ ମନ ଉପର କରି ନେଇକି ତୁମେ ବି ବିନ୍ଦୁ ଗୋଟେ ନେଇକି ତାକୁ ଯୋଗ କରିପାରିବ। ତାହେଲେ ଦେଖ, ଏଟା ବି ଏ ହେଇଗଲା, ଏଟା ବି ସି ହେଇଗଲା। ଆମର ତ୍ରିଭୁଜ ମଧ୍ୟ ପାଇଗଲେ, ପରିବୃତ୍ତ ମଧ୍ୟ ଆମେ ପାଇଗଲେ, ବୁଝିପାରିଲ? ଏଟା 30 ଡିଗ୍ରୀ, ଏଟା 30 ଡିଗ୍ରୀ। ତାହେଲେ ଦେଖ, ଇଏ 30 30 ଯଦି 60 ହେଇଯିବ, ଏଟା ହେଇଯିବ 120, 120ର ଅଧା 60। ବି କୋଣ ଆମର 60 ଦରକାର ଥିଲା, ହେଲା ନା ନାହିଁ? ତାହେଲେ ଆମେ ଲେଖିବା ABC ଆବଶ୍ୟକୀୟ ପରିବୃତ୍ତ ଅଟେ, ବୁଝିପାରିଲ? ତାହେଲେ ପିଲାମାନେ ଦେଖ, ଯେଉଁଠି ଯେଉଁଠି ଟିକେ କମ୍ପ୍ଲେକ୍ସ ଅଙ୍କନ ପଡ଼ିବ, ସେଇଠି ମୁଁ ନିଜେ ତୁମକୁ କମ୍ପାସରେ ଦର୍ଶାଇଦେବି ଆଉ ଷ୍ଟେପ୍ ମଧ୍ୟ ସେଇଠି ମୁଁ ଦେଖେଇଦେବି। ଏଠି ମୁଁ ଆଶା କରୁନି ତୁମକୁ ଏଠି ସୋପାନ ଗୁଡ଼ିକ ଲେଖିବା ଉଚିତ। ଯେଉଁଟା ଟିକେ କମ୍ପ୍ଲେକ୍ସ, ତୁମକୁ ଟିକେ ଭିଡ଼ ଲାଗିବ ମୁଁ ଭାବିବି, ତାକୁ ମୁଁ ସୋପାନ ମଧ୍ୟ ସେଇ ଅଙ୍କନରେ ଲେଖିଦେବି। ଯେହେତୁ ଏଇଟା ଇଜି ଇଜି ଅଛି, ତେଣୁ ତୁମେମାନେ ସହଜରେ ବୁଝିପାରୁଛ ଦୁଇ ତିନିଟା ଷ୍ଟେପ୍ରେ। ତେଣୁ ମୁଁ ଆଶା କରୁଛି ତୁମେ ୟାକୁ ବୁଝିପାରୁଥିବ। ତାହେଲେ କୋଶ୍ଚିନ୍ ନମ୍ବର 2 ସରିଗଲା। ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 3 ଦେଖିବା। ଦେଖ, କୋଶ୍ଚିନ୍ ନମ୍ବର 3 କହିଛି, ତ୍ରିଭୁଜ ଏବିସିରେ AB 6.5 ସେମି, ସି କୋଣ 90 ଡିଗ୍ରୀ ହେଲେ ପରିବୃତ୍ତ ଅଙ୍କନ କର। ତାହେଲେ ରଫ୍ ଚିତ୍ର ଆମେ ଆଗ ଅଙ୍କନ କରିବା। ଦେଖ, ରଫ୍ ଚିତ୍ର ଆମର ହେଇଗଲା। ସେ କ'ଣ କହିଛି ନା ସି କୋଣଟା 90 ଡିଗ୍ରୀ, ତେଣୁ ଏଇଠି ରହିବ। ଏଇଟା ହେଲା ଆମର ସି କୋଣ। ତାହେଲେ ଏଟା ଯଦି 90 ଡିଗ୍ରୀ ହେଇଗଲା, ଏଟା 90 ଡିଗ୍ରୀ ହେଇଗଲେ ଏଟା 180 ଡିଗ୍ରୀ ହେଇଯିବ। ତାମାନେ ଏଟା ଆମର ସି କୋଣ, ଏଟା ରହିଲା ଏ, ଏଟା ରହିଲା ବି, ବୁଝିପାରିଲ? ଏଟା 90 ହେଲେ ଏଟା 180। 180 କେତେବେଳେ ହୁଏ ନା ଯେତେବେଳେ ଏଟା ବ୍ୟାସ ହେଇଯାଏ। ତାମାନେ ଏ ବିଟା ଆମର ଏଠି କ'ଣ ଡାଇରେକ୍ଟ ଏଠି ବ୍ୟାସ ଆମକୁ ଦେଇଛି। ତାମାନେ ଆମେ କ'ଣ କରିବା ନା 6.5 ସେମିର ଆମେ ଗୋଟେ ଏ ବି କାଟିଦେବା। ଏ ବି ଆମେ ନେଇଗଲେ କେତେ? 6.5 ସେମି। ଯେତେବେଳେ କରିବ ସାଙ୍ଗେ ସାଙ୍ଗେ ତାକୁ ଲେଖିଦେବ, ଯାହାଫଳରେ ତୁମେ ଜାଣିପାରିବ, କିଛି କନଫ୍ୟୁଜ୍ ହେବନି। ତାହେଲେ ବ୍ୟାସକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା, ଦେଖ ସମଦ୍ୱିଖଣ୍ଡ କିପରି କରାଯାଏ ରେଖାଖଣ୍ଡ ନା ଅଧାରୁ ଅଧିକ ଚାପ ନେବ। ଦେଖ, ଏଇଟା ଅଧାରୁ ଅଧିକ ଚାପ ନେଲ, ବୁଝିପାରିଲ ନା ନାଇଁ? ଦେଖ, ଅଧାରୁ ଅଧିକ ମୁଁ ନେଇଛି, ଏବିଠୁ ଟିକେ ଅଧାରୁ ଅଧିକ, ଏକରୁ ଗୋଟେ କାଟିବ, ଏକରୁ ଗୋଟେ କାଟିବ। ସେଇଭଳି ଏ ବିନ୍ଦୁରେ ରଖିକି କ'ଣ କରିବ ନା ଏ ବିନ୍ଦୁରେ ରଖିକି ସେଇଭଳି ଏଭଳି କାଟିବ, ଏକରକୁ ଏକରକୁ କାଟିବ, ବୁଝିପାରିଲ? ସମସ୍ତଙ୍କୁ ଦେଖାଯାଉଛି। ତେଣୁ ଆମେ ଯେଉଁ ବିନ୍ଦୁ ଦୁଇଟା ପାଇଲେ ତାକୁ ଆମେ ଯୋଗ କରିଦେବା। ତାହେଲେ ଦେଖ, ମୁଁ ଆକୁ ଡଟେଡ଼ କରିକି ଯୋଗ କରିଦେଲି। ଯୋଗ କରିଦେବା ଫଳରେ ଆମେ କ'ଣ ପାଇଲେ ନା ଆମର ମଝି ବିନ୍ଦୁ ପାଇଗଲେ। ମଝି ବିନ୍ଦୁ ଏଇଟା ହେଇଯିବ ଆମର ବୃତ୍ତର କେନ୍ଦ୍ର, ଓ ବିନ୍ଦୁ ହେଇଯିବ। ତାହେଲେ ଏଇ ଯେଉଁ ଓବିକୁ ତମେ ବ୍ୟାସାର୍ଦ୍ଧ ରୂପେ ନେଇ କିମ୍ବା ଓବିକୁ ଦେଖ, ଓବିକୁ ନେଇପାରିବ କିମ୍ବା ଓଏକୁ ମଧ୍ୟ ନେଇପାରିବ, ଯାହାକୁ ନେଇକି ବି ତମେ କ'ଣ କରିବ ବର୍ତ୍ତମାନ ବୃତ୍ତ ଅଙ୍କନ କରିବ, ବୁଝିପାରିଲ? ଏଇଭଳିଆ ବୃତ୍ତ ଅଙ୍କନ କରିବ। ତାହେଲେ ଦେଖ, ଆମର ବୃତ୍ତ ହେଇଗଲା। ତମେ କମ୍ପାସରେ କରିବ, ହାତରେ କରିଛି ବୋଲି ଟିକେ ମୋର ଭୁଲ ରହୁଛି। ତେଣୁ କମ୍ପାସରେ କରି ତମେ କ'ଣ କରିବ ନା ଏଇଭଳି ବୃତ୍ତ ଅଙ୍କନ କରିଦେବ। ତାପରେ ଉପରେ ତମେ ଏଇ କରେ ଯେଉଁଠି ହେଲେ ଗୋଟେ ସି ବିନ୍ଦୁ ନେଇଯିବ। ଏଇଟା ଦେଖ, ଆମେ ସି ବିନ୍ଦୁ ନେଇଗଲେ, ଏଇଟା ହେଇଗଲା ଆମର ଆବଶ୍ୟକୀୟ ବୃତ୍ତ ହେଇଗଲା। ଏଇଟା 90 ଡିଗ୍ରୀ ହେବ, କାରଣ ଏଇଠି 180 ଅଛି, 180ର ଅଧା 90 ଡିଗ୍ରୀ। ତାହେଲେ ଲେଖିପାରିବ ABC ଆବଶ୍ୟକୀୟ ଆବଶ୍ୟକୀୟ ପରିବୃତ୍ତ ଅଟେ। ବୁଝିପାରିଲ? ଦେଖ, ଆମେ ଏଠି ତମେ କହୁଥିବ ଏବିସିଟା ତ ତ୍ରିଭୁଜ, ପୁଣି ବୃତ୍ତରେ ଆମେ କ'ଣ ପାଇଁ? ଦେଖ, ଏଇଟା ଟିକେ କଟି ଯାଇଥିଲା। ଏବିସିଟା ତ ତ୍ରିଭୁଜ, ପୁଣି ବୃତ୍ତରେ ଆମେ କ'ଣ ପାଇଁ ଲେଖୁଛେ? କାରଣ ବୃତ୍ତର ଉପରିସ୍ଥରେ ତିନିଟା ବିନ୍ଦୁକୁ ନେଇକି ଆମର ବୃତ୍ତର ନାମକରଣ କରନ୍ତି। ତେଣୁ ଏବିସି ବୃତ୍ତ ଉପରିସ୍ଥ ଅଛି, ତେଣୁ ଆମେ ଏବିସିର ମଧ୍ୟ ଏଟାକୁ ଆମେ ଲେଖିପାରିବା। ତାହେଲେ ଦେଖ, ଆମେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। ତାହେଲେ ଦେଖ, ଏଠି ଦେଖ, ଏବିସିରେ ଏ କୋଣ ଦେଇଛି 120 ଡିଗ୍ରୀ। ସ୍ଥୂଳ କୋଣ ବର୍ତ୍ତମାନ ଆମର ପଳେଇ ଆସିଲା। ବିସି ଦେଇଛି 4.5 ସେମି। ପରିବୃତ୍ତ ଆମକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଦେଖ, ସ୍ଥୂଳ କୋଣର ମଧ୍ୟ ମୁଁ ତୁମକୁ କହିଥିଲି। ସ୍ଥୂଳ କୋଣରେ ଦେଖ, ଆଉ ଗୋଟେ କଥା ସେଠି କହିବାକୁ ଭୁଲି ଯାଇଥିଲି, ଏଇଠି କହିଦେବି। ଏଇଟା ଆମର ହେଇଗଲା ସ୍ଥୂଳ କୋଣଟା, ଏବିସି ସ୍ଥୂଳ କୋଣ 120 ଡିଗ୍ରୀ। ଏଇଟା ହେଇଗଲା ଏ କୋଣ, ଏଇଟା ହେଇଗଲା ଆମର ବି କୋଣ, ଏଟା ସି କୋଣ, ଏଟା 120 ଡିଗ୍ରୀ, 120 ଡିଗ୍ରୀ। ଏଇଠି କେନ୍ଦ୍ରଟା ଦେଖ, ସ୍ଥୂଳ କୋଣରେ ଆମର କ'ଣ ହେବ ନା, ଏଠି ଦେଖ, ଆମର ଏଇ ଯେଉଁ ପୂର୍ବ ଚିତ୍ର ଦେଖ, ମୁଁ ତୁମକୁ ଦେଖାଉଛି ପୂର୍ବ ଚିତ୍ରରେ। ଏଠି ଦେଖ, ଆମର କ'ଣ ହେଉଥିଲା ନା ବିସିର ଗୋଟେ ପାର୍ଶ୍ୱରେ ଓ ବିନ୍ଦୁ ଆଉ ଏ ବିନ୍ଦୁ ରହୁଥିଲା। ଏଠି ଦେଖ, ବିସିର ଗୋଟେ ପାର୍ଶ୍ୱରେ କେନ୍ଦ୍ର ବିନ୍ଦୁ ଆଉ ଏ ବିନ୍ଦୁ ରହୁଥିଲା ନା ନାହିଁ? ଏଠି ବି ଦେଖ, ବିସିର ଗୋଟେ ପାର୍ଶ୍ୱରେ ଓ ବିନ୍ଦୁ ଆଉ କେନ୍ଦ୍ର ବିନ୍ଦୁ ରହୁଥିଲା ନା ନାହିଁ? ଗୋଟେ ପାର୍ଶ୍ୱରେ ରହୁଥିଲା, ଉପର ପାର୍ଶ୍ୱରେ। ଏଠି ବି ଉପର ପାର୍ଶ୍ୱରେ। ଏଠି କ'ଣ ହେବ ସ୍ଥୂଳ କୋଣ କେସ୍ରେ? ସ୍ଥୂଳ କୋଣ କେସ୍ରେ ଦେଖ କ'ଣ ହେଉଛି, ଟିକେ ସମୟ, ଗୋଟେ ମିନିଟ୍ ଲକ୍ଷ୍ୟ କର। ସ୍ଥୂଳ କୋଣ କେସ୍ରେ ଦେଖିଥିବ, ଏଠି ଦେଖ, 3 ନମ୍ବରରେ କ'ଣ ହେଉଥିଲା ନା ଏଠିରେ ଓ ବିନ୍ଦୁ ଆଉ ସି, ଓ ବିନ୍ଦୁଟା ତ ବ୍ୟାସ ହେଇଗଲା। ସ୍ଥୂଳ କୋଣ କେସ୍ରେ କ'ଣ ହେବ ନା ବିସିର ଗୋଟେ ପାର୍ଶ୍ୱରେ ଏ ବିନ୍ଦୁ ରହିବ, ଅପର ପାର୍ଶ୍ୱରେ କେନ୍ଦ୍ର ବିନ୍ଦୁ ରହିବ। ସ୍ଥୂଳ କୋଣରେ ଯଦି ତଳ କଡ଼କୁ ତମେ କେନ୍ଦ୍ର ବିନ୍ଦୁ କରିଛ, ତାମାନେ ଏ ବିନ୍ଦୁଟା ଉପର କରେ ଆମକୁ ନେବାକୁ ପଡ଼ିବ। ତାହେଲେ ଏଟା 120 ହେଇଗଲେ ଏଇଟା ଦେଖ, କେନ୍ଦ୍ରବିନ୍ଦୁ ଏଇଭଳିଆ ହେଇଯିବ, ଏକରେ 240 ହେଇଯିବ, ହଁ ନା ନାଇଁ? ଏଇଟା ତ ମୁଁ କହିଥିଲି ଏକ୍ଜାମ୍ପଲ୍ ନେବି। ତାହେଲେ ଏଇଟା 120 ହେଇଯିବ, ଏଇଟା ଆମର କେତେ କେତେ ହେଇଯିବ? ଏଇ ଯେଉଁ କୋଣ ଦୁଇଟା ଆମେ କରିବା, ତ ମୁଁ କ'ଣ କହିଥିଲି ନା ଥିଟା ମାଇନସ୍ 90 କରିବ। କେତେ? ଥିଟା ମାଇନସ୍ 90, ତାମାନେ 120 ମାଇନସ୍ 90 ହେଇଯିବ 30 ଡିଗ୍ରୀ। କେଉଁ କରକୁ କରିବା? ଦେଖ, ବିସିର ତଳ ପାର୍ଶ୍ୱରେ ଆମେ କରିକି ଓ ବିନ୍ଦୁ ଆମେ ଏଠି ପାଇବା। ତାହେଲେ ଏଠି ପ୍ରଥମେ ଆମେ କ'ଣ କରିବା ନା ବିସି 4.5 ସେମି ନେଇଯିବ। ଏଠି କ'ଣ କରିବ ନା ତଳ ପାର୍ଶ୍ୱରେ 30 30 ଆଙ୍କିବ ତଳ ପାର୍ଶ୍ୱରେ। ଏଠି ଆମେ ଉପର ପାର୍ଶ୍ୱରେ କରୁଥିଲେ, ଏଠି କ'ଣ କରିବା? ଏଠି ଆମେ ତଳକୁ କରିବା। ସେମିତି 60 କଲ ଯେମିତି 60 ଏଇ ତଳ କରକୁ କରିବ। ଖାତାଟାକୁ ଓଲଟେଇ ଦେବ, ସହଜ ହେବ, ବୁଝିପାରିଲ? ଖାତାଟାକୁ ଏଇଭଳିଆ ତୁମେ ଓଲଟେଇ ଦେବ। ଏଇଭଳିଆ ଓଲଟେଇ ଦେଲେ ଆମ 30 ଡିଗ୍ରୀ କରିବାକୁ ସହଜ ହେବ। ଦେଖ, 60 କଲେ ଏଟାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଆମର କ'ଣ ହେଇଗଲା? 30 ଡିଗ୍ରୀ ଆମେ ପାଇଯିବା। ଏକରେ ସେମିତି 60 କରିଦେଲେ, 60 କଲେ ଆକୁ ଆମେ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡ କଲେ ଆମେ କ'ଣ ପାଇବା? 30 ପାଇଯିବା। ବର୍ତ୍ତମାନ ଏଇଟା କେନ୍ଦ୍ରବିନ୍ଦୁ ପାଇଗଲେ। ତାହେଲେ ଓ ବିନ୍ଦୁକୁ ଆମେ ଲକ୍ଷ୍ୟ କରିକି ଆମେ କ'ଣ କରିବା ନା ଓ ସି ଓ ସି ଏଇଭଳିଆ କିମ୍ବା ଓ ବିକୁ ନେଇକି ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। ଦେଖ, ଆମେ ବୃତ୍ତ ଅଙ୍କନ କରିଦେଇଛେ। ଏଟା ଦେଖ, ବୃତ୍ତଟା ତଳ କରକୁ ବେଶୀ ଭାଗ ରହିବ, କାରଣ କେନ୍ଦ୍ରବିନ୍ଦୁଟା ଆମ ତଳ କରେ ଅଛି। ତେଣୁ ଉପରୁ ଯେତିକି ତଳକୁ ସେତିକି ହେବ ନା ସମାନ। ତେଣୁ ତମକୁ ବୃତ୍ତଟା ଏଇଭଳିଆ ଦେଖାଯିବ, ତମର ବି ଏଇଭଳିଆ ହେବ, କିନ୍ତୁ ତମେ କନଫ୍ୟୁଜ୍ ହେବ ନାହିଁ, ଡରିବନି ଯେ ତଳ କରକୁ ବେଶୀ ରହିଗଲା ବୋଲି, କାରଣ କେନ୍ଦ୍ରବିନ୍ଦୁଟା ଆମକୁ ତଳକୁ ଅଛି। ଦେଖ, ଓ ବିନ୍ଦୁଟା ଦେଖ, ପେନ୍ କରିଛି ବୋଲି ଟିକେ ହେଇଯାଇଛି, ତମେ କ୍ଲିଅର କିନ୍ତୁ କରିବ ଏଇଭଳିଆ। ଯେମିତି ଏଇଟା କ୍ଲିଅର ହେଇଛି, ପୁରା ସେଇଭଳିଆ କ୍ଲିଅର ତମେ କରିବ ପେନସିଲରେ। ତାହେଲେ ଦେଖ, ଓ ବିନ୍ଦୁଟା ଆମର ତଳ ରହିଲା, ବିସିଟା ମୁଁ ତମକୁ କ'ଣ କହିଲି? ଏ ବିନ୍ଦୁଟା ବିସିର ଏକରେ ଯଦି ଓ ରହିଲା, ଏ ବିନ୍ଦୁଟା ଆର କରେ ରହିବ। ତାମାନେ ଏଇ କର ପାର୍ଶ୍ୱରେ ଆମେ ଯେଉଁଠି ହେଲେ ଗୋଟେ ଏ ବିନ୍ଦୁ ନେଇକି ଆମେ କରିପାରିବା, ଆମେ ସଂଯୋଗ କରିପାରିବା। ଏଇଟା ଯଦି ଆମେ ଏ ବିନ୍ଦୁ ନେଇଗଲେ, ଏଇଟା ହେଇଯିବ ABC ବୃତ୍ତ, ବୁଝିପାରିଲ? ABC ତ୍ରିଭୁଜ, ଏଇଟା ହେଇଗଲା ABC ବୃତ୍ତ, ବୁଝିପାରିଲ? ଦେଖ କେମିତି ନା ଏଟା ଆମ 30। ଦେଖ, ଏଟା 30 ନେଇଥିଲେ, 30 30 60 ହେଇଗଲା। ତାହେଲେ ଏଇ କୋଣଟା କେତେ ହେଇଯିବ? 120। 120 ହେଲେ ଏକଟା କେତେ ହେଇଯିବ ନା 240। 240ର ଅଧା ଏ କୋଣଟା, ଏଟା 120 ହେଉଛି ନା ନାଇଁ? ଆମକୁ 120 ଦରକାର ଥିଲା। ସମସ୍ତେ ବୁଝିପାରିଲେ? ଏକ୍ସପ୍ଲାନେସନ୍ ମଧ୍ୟ ଦେଇଦେଲି। ତାହେଲେ ଏଇଠି ତମେ କ'ଣ ଲେଖିବ ଯେ ABC ଆବଶ୍ୟକୀୟ ପରିବୃତ୍ତ ଅଟେ। ABC ଆବଶ୍ୟକୀୟ ପରିବୃତ୍ତ ଅଟେ, ବୁଝିପାରିଲ? ତାହେଲେ ପିଲାମାନେ, ଆଜି ଆମେ ଏଇ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଆଜି ଆମେ ବେସିକ୍ କନସେପ୍ଟ ଡିସ୍କସନ୍ କରିଥିଲେ ଆଉ କୋଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯେତକ ବାକି କୋଶ୍ଚିନ୍ ତାକୁ ଆମେ ଡିସ୍କସନ୍ କରିବା ଆଉ ଅନୁଶୀଳନୀ 6 ଆମର ସରିଯିବ। ତେଣୁ ତୁମେ ସମସ୍ତେ ଯାଇକି ଏଇ ଚାରି ଖଣ୍ଡ ଗଣିତ ତୁମେ କ'ଣ କର ନା ନିଜ ଖାତାରେ ଅଙ୍କନ କରିବ ଆଉ ଟେଲିଗ୍ରାମରେ ଜଏନ୍ ହେଇଯାଅ, କାରଣ ସେଠି ତୁମର ସବୁ PDF ଅଛି। ଯାହା ବି ଡାଉଟ୍ ତୁମେ ସେଠି ପଚାରି ପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି।